ଲକ୍ଷ୍ମୀସାଗର ଥାନା ଅଧୀନରେ ବଡ଼ ଧରଣର ଲୁଟ୍। ବିଲଡର ପ୍ରୀତମ ଜେନାଙ୍କ ଘରୁ ୨ କୋଟି ଟଙ୍କାର ସୁନା, ହୀରା ଅଳଙ୍କାର ସହ ୫ ଲକ୍ଷ ଟଙ୍କା କ୍ୟାସ୍ ଲୁଟି ନେଇଛନ୍ତି ଲୁଟେରା। ଗଲାବେଳେ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଲକ୍ଷ୍ମୀସାଗର ଥାନାରେ ଏତଲା ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି।
ବିଲ୍ଡରଙ୍କ ବିଲ୍ଡିଂରୁ ବଡ଼ ଲୁଟ୍। ଡିନର ଖାଇ ଫେରିବା ବେଳକୁ ଘର ଖାଲି। ମାତ୍ର 2 ଘଣ୍ଟାରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ନେଇଗଲେ 2 କୋଟିରୁ ଅଧିକ ସୁନା, ହୀରା ଅଳଙ୍କାର ସହ 5 ଲକ୍ଷ ଟଙ୍କା କ୍ୟାସ୍। ଗଲାବେଳେ ଘର ବାହାରେ ଲାଗିଥିବା ସିସିଟିଭି ହାର୍ଡ ଡିସ୍କ ମଧ୍ୟ ତାଡ଼ି ନେଇଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳର ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ଗତ ରାତିରେ ହୋଇଛି ବଡ଼ ଧରଣର ଲୁଟ୍। ଶୁକ୍ରବାର ରାତି 9ଟାରୁ 11ଟା ମଧ୍ୟରେ ହୋଇଛି ଲୁଟ୍। ତଳ ମହଲା ଘର ତାଲା ପକାଇ ପ୍ରୀତମ ଓ ତାଙ୍କ ପତ୍ନୀ ପାଣ୍ଡରା ରାସ୍ତାରେ ଥିବା ଏକ ହୋଟେଲକୁ ଡିନର ପାଇଁ ଯାଇଥିଲେ। ଉପର ମହଲାରେ ପ୍ରୀତମଙ୍କ ମା ରହୁଥିଲେ। ରୋଷେୟା ରୋଷେଇ କରି 9ଟାରେ ଫେରିବା ବେଳେ ଘର ତାଲା ପଡ଼ିଥିଲା। କିନ୍ତୁ ରାତି 11ଟା ବେଳକୁ ଡ୍ରାଇଭର ଫୋନ୍ କରି ଘର ତାଲା ଭଙ୍ଗା ହୋଇଥିବା ପ୍ରୀତମକୁ ଖବର ଦେଇଥିଲେ। ପ୍ରୀତମ ଏବଂ ତାଙ୍କ ପତ୍ନୀ ଘରେ ପହଞ୍ଚିଲା ବେଳକୁ ସୁନା ଗହଣା ସହ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା।
ହଁ, ସେଇଟା ଯିଏ ଆମର କୁକ୍ ଯିଏ କରନ୍ତି, ଲିଲି ଆଣ୍ଟି, ସିଏ ଦେଖିକି ଯାଇଥିଲେ।
କେତେଟା ସମୟ ହେବ?
ସେଇଟା 9:40, 10ଟା ଭିତରେ, 9:30ରୁ 10 ଓ କ୍ଲକ୍ ଭିତରେ। ନା, 10ଟାରୁ 11ଟା ନ ଆମ ଘଣ୍ଟାଏ ଭିତରେ ଲାଗୁଛି ତ, କାରଣ ତାରି ଭିତରେ ହିଁ ଯାହା ହେଇଥିବ। ସେମିତି ତ ଅନୁମାନ ତ ଇଏ ନାହିଁ, ଯାହା ଖାଲି ସୁନା ଆଉ ଇଏ ସବୁ ମିଶିକି ସେଇ ଅନୁସାରେ ଆମେ ତ ଆପ୍ରୋକ୍ସିମେଟ୍ ଖାଲି ଯାହା ଇଏ କରୁଛୁ। ନାଇଁ, 1.5 ନୁହଁ, ସେ ନିୟର ଆବାଉଟ୍ 1 ଭଳିଆ ଆଉ ସବୁ ମିଶିକି ଆଉ।
ନିଶ୍ଚିତ।
ହଁ, କବାଟ ତଡ଼ା ହେଇଛି, କବୋର୍ଡ଼ ଗୁଡ଼ା ବି ତଡ଼ା ହେଇଛି, ସବୁ ଏଇ ଯେଉଁ ଗଦି ଉଠେଇ ଦେଇଛନ୍ତି, ସବୁ ଖୋଳାଖୋଳି କରିଛନ୍ତି ସେମାନେ। ଆଉ ଡବା ସହିତ ହିଁ ଅଧା ଜିନିଷ ନେଇଯାଇଛନ୍ତି। ଆଉ ଯେଉଁ ଛୋଟ ଛୋଟ ଜିନିଷ ଯେମିତି ଇୟରିଙ୍ଗସ୍ ବଗେରା ତାର କଭର୍ ପକେଇ ଦେଇଛନ୍ତି, ବଟ୍ ସେଟ୍ ଗୁଡ଼ା ସବୁ ୱିଥ୍ କଭର୍ ନେଇକି ଯାଇଛନ୍ତି।
ଆପଣଙ୍କର କ'ଣ 4ଟା ଘଣ୍ଟା ଥିଲା।
4ଟା ଘଣ୍ଟା ଥିଲା। ହଁ।
ଆଉ ପ୍ରାୟ କେତେ କୋଟି ଟଙ୍କାର ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି?
ନାଇଁ, କ୍ୟାଶ୍ ତ ମୁଁ ସେପଟେ ରଖିଥିଲି 5 ଲାକ୍ସ ପାଖାପାଖି। ଆଉ ଏପଟ ଏଇ ରୁମ୍ଟା ଆମେ ଏତେ ୟୁଜ୍ କରୁନା, ଏଇ ରୁମ୍ରେ ବେଶୀ ନାହିଁ, 60,000 ଟଙ୍କା ରଖିଥିଲି ମୁଁ। ଆଉ ବାକି ଯାହା ଯାଇଛି ସେଇ ରୁମ୍ରୁ ଯାଇଛି।
ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ସହ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ଭିତରେ ବିଭିନ୍ନ ସାମଗ୍ରୀରେ ଲାଗିଥିବା ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଏଥିସହ ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ କଲେକ୍ସନ କରିଛି। ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। ପେସାଦାର ଲୁଟେରାମାନଙ୍କ ଉପରେ ମଧ୍ୟ ନଜର ରଖିଛି ପୋଲିସ।
ଡିସିପି ଓ ମୁଁ ଏଟା ତା ଉପରେ ନଜର ରଖିଛୁ ଏବଂ ଅନୁଧ୍ୟାନ କରୁଛୁ। ଏହା ପାଇଁ ଯାହା ବର୍ତ୍ତମାନ ଆମେ ଇନିସିଆଲ କ୍ଲୁ ଯାହା ମିଳୁଛି ତା ଉପରେ ଯାଉଛୁ ଆମେ, କିନ୍ତୁ it will take some time.
Sir, special squad, scientific team
ହଁ, ସବୁ ସାଇଣ୍ଟିଫିକ୍ ଟିମ୍ ତାର ଫିଙ୍ଗର ପ୍ରିଣ୍ଟ ଇତ୍ୟାଦି ସବୁ ଉଠାଇବେ। ସେଟା ବ୍ୟବହାର କରାହେଇଛି। ସାଇଣ୍ଟିଫିକ୍ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଏବଂ ବାକି ଯେଉଁ ତା ପାଇଁ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ବି ଲଗାଯାଇଛି।
ଏତେ କମ୍ ସମୟ ମଧ୍ୟରେ ଏତେ ବଡ଼ ଲୁଟ୍ ହେଲା କେମିତି? ଘରର ଏଣ୍ଟ୍ରି ଟୁ ଏକ୍ଜିଟ୍ ନେଇ ପୂର୍ବରୁ କାହାକୁ ଜଣାଥିଲା କି? ପୋଲିସକୁ ଚକମା ଦେବା ପାଇଁ ସିସିଟିଭି ହାର୍ଡ ଡିସ୍କ ବି ନେଇଯାଇଛନ୍ତି ଲୁଟେରା। ଲୁଟେରାଙ୍କ ପାଖରେ ପହଞ୍ଚିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଶାବଳ ପୁରାଇ କୁହୁଣ୍ଡା ଭାଙ୍ଗିଲେ, କୁହୁଣ୍ଡା ଭାଙ୍ଗି ତାଲା ଭାଙ୍ଗିଲେ, ତାଲା ଭାଙ୍ଗିବା ସହିତ ଘରେ ପଶିଲେ। ଆଉ ଘରେ ଥିବା ଆଲମିରା ଘାଣ୍ଟି ତା ଭିତରେ ଥିବା ପ୍ରାୟ 1 କୋଟି ଟଙ୍କାର ସୁନା ଗହଣା, 5 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଏବେ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମିଳିତ ଭାବରେ ଚଳାଇଛି ତଦନ୍ତ। କେଉଁମାନେ ଆସିଥିଲେ ଏବଂ କେତେ ଜଣ ଆସିଥିଲେ, ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ଅନୁଧ୍ୟାନ କରୁଛି। କେବେ ଧରା ପଡ଼ୁଛନ୍ତି ତାହା ତ ସମୟ କହିବ। ତେବେ ପ୍ରୀତମ ଜେନା ଯାହାର ଘରୁ ଲୁଟ୍ ହେଇଛି, ସେ ତାଙ୍କର ଚୋରି ହୋଇଥିବା ଗହଣା ଆଉ ଟଙ୍କା ଫେରି ପାଇବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।